ଏନଡିଏ ବର୍ତ୍ତମାନ 289 ଆସନରେ ଆଗରେ ରହିଛି। ଆଉ ଯଦି ଇଣ୍ଡିଆକୁ ଦେଖିବେ 221 ଆସନ। କିନ୍ତୁ ବିଧାନସଭା ଦେଖନ୍ତୁ, କଣ୍ଟାବାଞ୍ଜି ବିଧାନସଭା ଆସନରେ ନବୀନ ପଟ୍ଟନାୟକ ଆଗରେ ଅଛନ୍ତି, ପଛରେ ଅଛନ୍ତି ଲକ୍ଷ୍ମଣ ବାଗ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ନୟାଗଡ଼ ବିଧାନସଭା ଆସନରେ ଅରୁଣ ସାହୁ ଆଗକୁ ଆସୁଛନ୍ତି, ଅରୁଣ ସାହୁ ଆଗରେ ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସେ ପଛକୁ ଯାଉଛନ୍ତି। ଆଉ ଆନନ୍ଦପୁର ବିଧାନସଭାର ଚିତ୍ର, ଜୟଦେବ ଜେନା ପଛୁଆ ରହିଛନ୍ତି, ଅଭିମନ୍ୟୁ ସେଠୀ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ତ୍ତମାନ ସମୟରେ ଆଗକୁ ଆସୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସେମିତି ଜଟଣୀରୁ ବିଭୂତି ବଳବନ୍ତରାୟ ଆଗରେ ଅଛନ୍ତି। ଆସିକା ବିଧାନସଭା ଆସନରୁ ମଞ୍ଜୁଳା ସ୍ୱାଇଁ ଆଗରେ ଅଛନ୍ତି, ସରୋଜ ସେଠୀ ପଛୁଆ ଅଛନ୍ତି। ଆଉ ନବୀନ ପଟ୍ଟନାୟକ ଚିତ୍ର ଆମେ ଦେଖାଉଛେ, ନିରଞ୍ଜନ ପୂଜାରୀ ସେ ମଧ୍ୟ ଆଗୁଆ ଅଛନ୍ତି। ବରୀ ଆସନରୁ ବିଶ୍ୱରଞ୍ଜନ ମଲ୍ଲିକ ଆଗରେ ଥିବା ନେଇ ଚିତ୍ର ସାମ୍ନାକୁ ଆସୁଛି। ଦେବେଶ ଆଚାର୍ଯ୍ୟ ବରଗଡ଼ ଆସନରୁ ଆଗକୁ ଆସୁଥିବା ନେଇ ଚିତ୍ର ସାମ୍ନାକୁ ଆସୁଛି। ଇଏ ବର୍ତ୍ତମାନ ସମୟରେ ଚିତ୍ର, ବିଜୁ ଜନତା ଦଳ 50ଟି ବିଧାନସଭା ଆସନରେ ଆଗରେ ଅଛି, ଭାରତୀୟ ଜନତା ପାର୍ଟି 73 ଆସନ ଆଉ କଂଗ୍ରେସ 12ଟି ଆସନରେ ଆଗକୁ ବଢୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନ୍ୟାନ୍ୟଙ୍କ ଖାତାରେ 3 ରହିଛି। ଅନ୍ୟପଟେ ଯଦି ଦେଖିବେ, ଭିନ୍ନ ଭିନ୍ନ ଜାଗାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। 231 ଆସନରେ ଇଣ୍ଡିଆ ମେଣ୍ଟ ଆଗକୁ ବଢୁଛି, କଂଗ୍ରେସ 125, ଭାରତୀୟ ଜନତା ପାର୍ଟି ଗାୟତ୍ରୀ 220 ଆସନରେ ଆଗରେ ରହିଛି।
ଆମ ସହିତ ଗେଷ୍ଟ ମଧ୍ୟ ଅଛନ୍ତି ଅବିନାଶ, ଆମେ ଆଲୋଚନା କରିବା। ଆମ ସହିତ ଅମିତ ମଲ୍ଲିକ ଅଛନ୍ତି, ବିଜେଡି ମୁଖପାତ୍ର। ଶ୍ରୀ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ତା ଛଡ଼ା ଅନ୍ୟ ଗେଷ୍ଟ ମଧ୍ୟ ଅଛନ୍ତି। ଶ୍ରୀ ମଲ୍ଲିକ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବି। ଏଇ ଯେଉଁ ଅଙ୍କ ଦେଖୁଛନ୍ତି ଜାତୀୟ ସ୍ତରରେ, କିଭଳି ଭାବେ ଦେଖୁଛନ୍ତି ଅଙ୍କକୁ, ଇଏ କ'ଣ ବାର୍ତ୍ତା ଦେଉଛି?
ଆପଣ ଯାହା ରେଜଲ୍ଟ ଦେଖୁଛନ୍ତି, ଏଇ ଯେଉଁ ବିଗତ କିଛି ଦିନ ହେଲା ଆପଣମାନେ ଦେଖୁଥିବେ, ଯେଉଁ ଭଳିଆ ସବୁ ଇଡିକୁ ଯେତେ କେନ୍ଦ୍ରୀୟ ସଂସ୍ଥାଙ୍କୁ ୟୁଜ୍ କରିକି ସାଧାରଣ ଲୋକଙ୍କୁ କେମିତି ହଇରାଣ କରାଯାଉଥିଲା, ଅଦର ପଲିଟିକାଲ ପାର୍ଟିକୁ କେମିତି ହଇରାଣ କରାଯାଉଥିଲା, ସେ ଯେଉଁ ରେଡ୍ କରାଯାଉଥିଲା, ସବୁ ଯେଉଁ ଡରର ମାହୋଲ କରାଯାଉଥିଲା, ତାହାର ରେଜଲ୍ଟ ଆଜି ଦେଖେଇଛନ୍ତି। ଆପଣ ଯଦି ରାଜ୍ୟ କଥା ବି କହିବେ, ଏଇଟା ଇନିସିଆଲ ଟ୍ରେଣ୍ଡ ଚାଲିଛି ଆମର। ଦେଖନ୍ତୁ, ଆଉ ଗୋଟେ ଦୁଇଟା ମାନେ ସରିଲା ପରେ ଆପଣ ଦେଖନ୍ତୁ ଆମର କେମିତି ଗ୍ରୋଥ ଆସିବ। ଏବଂ ପୂର୍ବ ଥର ବି 2019ରେ ଏମିତି ପ୍ରେଡିକ୍ସନ୍ ଏକ୍ଜିଟ୍ ପୋଲ୍ ଏମିତି କହିଥିଲା ଏବଂ ରାଜ୍ୟରେ ଆମେ ମାନେ ଭଲ ମାର୍ଜିନ୍ ୱିନ୍ କରିଥିଲୁ। ଏଥର ବି ଆମେ 115 ଏମଏଲଏ ସିଟ୍ ଏବେ ବି କହୁଛୁ ଆଉ ଏମପି 15 ସିଟ୍ ଜିତିବ।
କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ପ୍ରତିଥର ଆମେ ଦେଖୁ ବିଜୁ ଜନତା ଦଳ ଆରମ୍ଭରୁ ପ୍ରଥମ ରାଉଣ୍ଡରୁ ଏମିତି ବଢି ବଢି ଚାଲେ, କିନ୍ତୁ ଏଥର ଗୋଟେ ପୁରା ଅସ୍ୱାଭାବିକ ଚିତ୍ର ଆମେ ଦେଖିବାକୁ ମିଳୁଛୁ।
ନାଇଁ, 2-3 ରାଉଣ୍ଡ ଚାଲିଛି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଚାଲିଥିଲା, ତାପରେ 2-3 ରାଉଣ୍ଡ ଚାଲିଛି। ଆପଣ ଦେଖନ୍ତୁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମର ଟ୍ରେଣ୍ଡ କେମିତି ବଢୁଛି, 100 ଆମେ କ୍ରସ୍ ନ କରୁଛୁ, ଆପଣ ଦେଖିବେ।
କିନ୍ତୁ ଶ୍ରୀ ମଲ୍ଲିକ, ଲାଗୁଛି କି ଏଥର ଗୋଟେ କଡ଼ା ଫାଇଟ୍ ହେଉଛି?
ନାଇଁ, ଫାଇଟ୍ ଦେଖନ୍ତୁ, ଆମର ରାଜ୍ୟରେ ଆପଣ ଦେଖନ୍ତୁ ଫାଇଟ୍ କିଛି ହେଉନି। ଏଇଟା ଟ୍ରେଣ୍ଡ ବଢ଼ିଲେ ଆପଣ ଦେଖିବେ, ଯାହା ଯାହା ଆମେ କାମ କରୁଛୁ ବିଗତ କିଛି ବର୍ଷ ହେଲା, ରୂପାନ୍ତରୀକରଣ କରୁଛୁ, ଦିନ ରାତି କାମ କରୁଛୁ, ବିଜୁ ଜନତା ଦଳ କର୍ମୀ ଯେମିତି କାମ କରି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ତା ପୁଣି ଏଥର 2024ରେ ଆପଣ କେମିତି ଅଜାଡ଼ି ଦେବେ ଆପଣ ଦେଖିବେ। ଏବଂ ଯେଉଁମାନେ ସବୁ କହୁଛନ୍ତି ରେଜଲ୍ଟ କ'ଣ ଭଲ ହେବ ଖରାପ ହେବ, ଆପଣମାନେ ଦେଖନ୍ତୁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ଆସିବ।
କିନ୍ତୁ ରାଜ୍ୟ ବିଜେପିରେ ଉତ୍ସାହର ମାହୋଲ, ରାଜ୍ୟ ବିଜେପି ଭାବୁଛନ୍ତି ସେ ଗଡ଼ ଜିତିଲେ।
ଦେଖନ୍ତୁ, ସେ ସବୁବେଳେ ପ୍ରଥମ ସେ ପ୍ରଥମ ଇନିସିଆଲ ଟ୍ରେଣ୍ଡରେ ସେ ଉତ୍ସାହ ହେବେ। ଯେତେବେଳେ ରେଜଲ୍ଟ ଫାଇନାଲ ଆସିବ, ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଇସାରିବ, ସେମାନେ ତାଙ୍କ ପୋଜିସନ ସେ କ'ଣ ଜାଣିଥିବେ, ଆମେ ଆମ ପୋଜିସନ କ'ଣ ଆମେ ଜାଣିଯାଇଥିବୁ।
କିନ୍ତୁ ପ୍ରଥମ ଥର ଯେତେବେଳେ ଏଭଳି କିଛି ସଫଳତା ସେମାନେ ପାଉଛନ୍ତି, ଉତ୍ସାହିତ ହେବା ତ ସ୍ୱାଭାବିକ ରହିବ।
ସେ ପୂର୍ବଥର ବି 2019ରେ ବି ସେମିତି ପ୍ରଥମ ଗୋଟେ ଦୁଇ ରାଉଣ୍ଡ ତାଙ୍କର କିଛିଟା ଆଗରେ ବଢ଼ିଥିଲା, ତାପରେ ବିଜୁ ଜନତା ଦଳ ବଢ଼ି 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 ଚାଲିଲା ଆଉ ପଛକୁ ଫେରିଲାନି। ତ ଆପଣ ବି ସେୟା ଦେଖିବେ। ଏଇଟା ଆଗକୁ ଟିକେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରନ୍ତୁ, ବିଜୁ ଜନତା ଦଳ କୋଉ ମାର୍ଜିନ ଜିତୁଛି ଆଉ କେତେ ସିଟ୍ ପାଉଛି।